ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ଆଜି ଏକ ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଆଜିଟା ସବୁଠୁ ପବିତ୍ର ଦିନ। ଏଥରର ଶ୍ରୀ ଗୁଣ୍ଡିଚାର ଗୋଟେ ବିଶେଷତ୍ୱ ଅଛି। ଏଇଠି ନେତ୍ରୋତ୍ସବ, ନବଯୌବନ ଆଉ ଶ୍ରୀ ଗୁଣ୍ଡିଚା ଜାତ ଗୋଟିଏ ଦିନରେ, ଗୋଟିଏ ସମୟରେ ଏକାଠି ପଞ୍ଜିକା ଅନୁସାରେ ହେଇଥିବା କାରଣରୁ ଏଥର ଟିକେ ୟାର ଗୁରୁତ୍ୱ ଅଧିକା ଅଛି, ୟାର ଆହ୍ୱାନ ବି ଅଧିକା ଅଛି ପ୍ରବନ୍ଧନ ଦୃଷ୍ଟିରୁ। କିନ୍ତୁ ଆମେ ଏଇଠି ଦେଖୁଛୁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ବିଶେଷ କରିକି ସେବାୟତ ଗୁରୁଜନମାନଙ୍କର ନେତୃତ୍ୱ କାରଣରୁ, ସୁପରିଚାଳନା କାରଣରୁ ଆଉ ନୂଆ ରାଜ୍ୟ ସରକାରଙ୍କର ଦାୟିତ୍ୱ କାରଣରୁ ସୁଚାରୁ ରୂପେ ଏବେ ସୁଦ୍ଧା ଏଇଠି ଗୋଟେ ସମୟ ସୁଦ୍ଧା ପହଣ୍ଡି ଏକ ପ୍ରକାର ଶେଷ ହେବାକୁ ଆସିଲାଣି। ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ଏଇଠି ଆଉ କିଛି କ୍ଷଣ ପରେ ରଥାରୂଢ଼ ହେବେ ମହାପ୍ରଭୁ ଜଗନ୍ନାଥ। ସୁଚାରୁ ରୂପେ ଇଏ ସଞ୍ଚାଳନ ହେଉଛି। ଆମ ସମସ୍ତଙ୍କର ସୌଭାଗ୍ୟ ୟାକୁ ଦର୍ଶନ କରିବାରେ। ଏଥରର ବିଶେଷତ୍ୱ, ଓଡ଼ିଶାରେ ପରିବର୍ତ୍ତନ ହେଇଛି, ନୂଆ ସରକାର ହେଇଛି, ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଉତ୍ସବ ଆଜି ସୁପରିଚାଳିତ ହେଉଛି। ଗଜପତିଙ୍କର ପରାମର୍ଶ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଆଉ ଏଥର ଯାତ୍ରା ଦେଖିବା ପାଇଁ, ରଥ ଟାଣିବା ପାଇଁ ସ୍ୱୟଂ ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ବି ପୁରୀ ଆସିକି ପହଞ୍ଚି ସାରିଲେଣି। ଓଡ଼ିଆଙ୍କ ପାଇଁ ୟାଠୁ ଆଉ ଭଲ ଦିନ କିଛି ନଥାଇପାରେ। ସବୁ ନେତୃତ୍ୱ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟାଙ୍କ ନେତୃତ୍ୱରେ ଗଜପତିଙ୍କର ଛେରା ପହଁରା ପରେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ପରେ ପାରମ୍ପରିକ ରୀତିରେ ରଥ ହେବ। ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି ଆମ ରାଜ୍ୟ ଓଡ଼ିଶାକୁ ବୈଭବ ଆଣନ୍ତୁ, ଆମ ରାଜ୍ୟକୁ ଦେଶର ଏକ ନମ୍ବର ରାଜ୍ୟ କରନ୍ତୁ, ଆମ ଦେଶ ଆହୁରି ଆଗକୁ ଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ଇଏ ଯାତ୍ରାକୁ ଆହୁରି ପରିଷ୍କାର କରନ୍ତୁ, ସଫଳ କରନ୍ତୁ। ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।